ଗୋଟେ ତ କବିତା କହିଲି, ଶହୀଦ ସୁରେନ୍ଦର କହି ଯାଇଛେ, ଶହୀଦ ମାଧବ ସିଂ କହି ଯାଇଛେ, ଏ କଥା ବି କହିଲି, ଲେକିନ ଆଉ ଗୋଟେ କବିତା ବି କହିମି। ଦୈନ ଧାନ ବଢ଼ଲା, ଦୈନ ଧାନ ବଢ଼ଲା, ମାନ ବଢ଼ଲା, କାରଖାନା ଦେଶ ଗର୍ଜି ଗଲା, ଲୋକ କେନ୍ତା ଲେଙ୍ଗଟିଆ ହେଲା, ଝିଲ୍ ଢୁକୁର ଲାଗି କାନ୍ଦୁଛେ ପିଲା, ଦେଖ ତୋରେ କେଡ଼େ ଗୁଲଗୁଲା। ତ ସବୁଥିରୁ ବେଶୀ ଦାଦନ ଖଟବାର ଲାଗି ଯାଉଛନ୍, ଇ ପଶ୍ଚିମ ଓଡ଼ିଶାରେ ଯାଉଛନ୍। ଇଟାକେ ନେଇକରି ବି ଆମର ଚିନ୍ତା କରବାର ଅଛି। କେନ୍ତେ କରି ଲୋକ ଦାଦନ ଖଟବାର ଲାଗି ବାହାରକେ ନେଇ ଯିବେ, କେନ୍ତେ କରି ଲୋକ ରୋଜଗାର କିନୁ ପାଇବେ, କେନ୍ତେ କରି ଲୋକ ଯେନ୍ ପାଠ ପଢୁଛନ୍ ସେ ପାଠର ସୁବିନିଯୋଗ ଇ ଅଞ୍ଚଳରେ ହେଇପାରବା, କାହିଁକି ଲୋକ ଆମର ଅଞ୍ଚଳରେ ଏତ୍କି କଳକାରଖାନା କରିଛନ୍, ଏତ୍କି ଡେଭଲପମେଣ୍ଟର କଥା ଆମେ କହୁଛୁ, କାହିଁକି ପଶ୍ଚିମ ଓଡ଼ିଶାର ଲୋକ ଆଜି ବାହାରକେ ଦାଦନ ଖଟିକିରି ଯାଉଛନ୍ ଆଉ ହାତ ଦୁଇଟା କାଟିକିରି ଘରକେ ଆଉଛନ୍, ତାର ବଡ଼ି ଦୁଃଖର କଥା କିଛି ନାହିଁ। କିନ୍ତୁ ହସ୍ପିଟାଲ କଥା ପଡୁଛେ, ଯେତେବେଳେ ହସ୍ପିଟାଲ କଥା ପଡୁଛେ, ମୁଇଁ ତ ମୋର ଅଞ୍ଚଳର କଥା କହିମି। ଅମାମରରୁ ରେଫର ହେବା ଭଟଲିକେ, ଭଟଲି ରେଫର ହେବା ଖେତାପାଲିକେ, ଖେତାପାଲି ରେଫର ହେବା ବୁର୍ଲାକେ, ଆଉ ବୁର୍ଲା ରେଫର ହେଲା ବେଲେ ପେସେଣ୍ଟ ମରିଯିବା କଟକକେ ଯାଉଁ ଯାଉଁ। ଯିଏ